ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ସହରର ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରିବା ସହ ସ୍ୱର୍ଗତ ଦେଙ୍କ ଜୀବନାଦର୍ଶ ଓ ରାଜନୀତି ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଭୋଗରାଇ ବିଧାୟକ ଅନନ୍ତ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ର, ସୁବାସିନୀ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦେଙ୍କ ସ୍ମୃତିଚାରଣ କରିଥିଲେ। ରାଜନୀତି ସାଙ୍ଗକୁ ସମାଜସେବା କ୍ଷେତ୍ରରେ ତାଙ୍କର ବେଶ୍ ସୁଖ୍ୟାତି ଥିଲା ବୋଲି ସେମାନେ କହିଥିଲେ। ଖାଲି ସେତିକି ନୁହେଁ, ନିଜ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଜଣେ ଦକ୍ଷ ରାଜନେତା ଏବଂ ପରୋପକାରୀ ମଣିଷ ଭାବେ ସମସ୍ତଙ୍କ ନିକଟରେ ପରିଚିତ ଥିବା ଅରୁଣ ଦେଙ୍କ ବିୟୋଗ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଅତିଥିମାନେ ମତପୋଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ସହରର ମଲ୍ଲିକାଶପୁର ସ୍ଥିତ ଶ୍ରୀ ଦେଙ୍କ ବାସଭବନକୁ ଯାଇ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସ୍ୱର୍ଗତ ନେତା ଅରୁଣ ଦେ, ତାଙ୍କର ଆଜି ଏକାଦଶାହ ଦିବସ। ଆଜି ସେଇ ଏକାଦଶାହ ଦିବସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତାମାନେ ଆଜି ଆସିକି ତାଙ୍କ ବାସଭବନରେ ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି ଏବଂ ତାପରେ ଆଜି ଆମେ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭାର ମଧ୍ୟ ଆୟୋଜନ କରିଛୁ। ଆମେ ଯେତେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବି ଦାଦାଙ୍କ ପ୍ରତି କମ୍ ରହିବ, କାରଣ ଦାଦାଙ୍କର ଯେତିକି ଅବଦାନ ରହିଛି କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ, ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଜନସାଧାରଣଙ୍କ ପାଇଁ ସେ ଜୀବନଟା ତାଙ୍କର ସଂଗ୍ରାମ, ଜୀବନ ସାରା ସେ ସଂଗ୍ରାମ କରି ଆସିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ, ନିଷ୍ପେଷିତ, ଦଳିତ, ଗରିବ ଲୋକମାନଙ୍କ ନ୍ୟାୟ ପାଇଁ, ଶ୍ରମିକମାନଙ୍କର ନ୍ୟାୟ ପାଇଁ ସେ ଜୀବନ ସାରା ଲଢ଼େଇ କରି ଆସିଛନ୍ତି। ଏବଂ ଏତେ ଲୋକପ୍ରିୟ ନେତା ଥିଲେ ସେ, ସିପିଆଇ ହଉ କିମ୍ବା ନିର୍ଦ୍ଦଳୀୟ ହଉ, ସ୍ୱାଧୀନ ହଉ, ସେ ସବୁଥିରୁ ମଧ୍ୟ ନିର୍ବାଚିତ ହେଇଥିଲେ ଏ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ। ବାଲେଶ୍ୱର ଜିଲ୍ଲା ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ସେ କେବଳ ବାଲେଶ୍ୱର ନେତା ନୁହନ୍ତି, ଓଡ଼ିଶାର ଜଣେ ବରିଷ୍ଠ ନେତା। ତାଙ୍କ ପ୍ରତି ସେ ଯେତେବେଳେ ବିଧାନସଭାରେ ଥିଲେ 2004ରୁ 2009 ମସିହା ପର୍ଯ୍ୟନ୍ତ, ମୁଁ ମଧ୍ୟ ସେ ସମୟରେ ବିଧାୟକ ଥିଲି। ମୁଁ ନିଜେ ଲକ୍ଷ୍ୟ କରିଛି କି ଲୋକଙ୍କ ପାଇଁ ଯାହା ଆବଶ୍ୟକ ସେ ଉପରେ ସେ ସବୁବେଳେ ବିଧାନସଭାରେ ଯୁକ୍ତି ରଖୁଥିଲେ, ସାଧାରଣ ଲୋକଙ୍କ ପାଇଁ ଯୁକ୍ତି ରଖୁଥିଲେ ଏବଂ ତାଙ୍କ ପ୍ରତି ମଧ୍ୟ ବିଧାନସଭାରେ ସମସ୍ତ ମାନ୍ୟବର ସଭ୍ୟମାନଙ୍କର ବହୁତ ସମ୍ମାନ ବି ଥିଲା। ସେହିପରି ଜଣେ ନେତାଙ୍କୁ ଆଜି ଆମେ ହରେଇଛୁ ଏବଂ ତାଙ୍କ ପ୍ରତି ତାଙ୍କ ଏକାଦଶ ଦିବସରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।